ପୋଖରୀରେ ବୁଡ଼ି ୩ ଶିଶୁପୁତ୍ରଙ୍କ ମୃତ୍ୟୁ। ଏଭଳି ଦୁଃଖଦ ଘଟଣା ଘଟିଛି କେନ୍ଦ୍ରାପଡ଼ା ରାଜନଗର ଥାନା ବିସ୍ଥାପିତ ଅଞ୍ଚଳ ବଗପାଟିଆରେ। ବଗପାଟିଆ ଗାଁର ସୁକାନ୍ତ ରାଉତଙ୍କ ପୁଅ ଵିଶାଲ ରାଉତ, ଶୈଶବ ସାହୁଙ୍କ ପୁଅ ସନ୍ଦୀପ ସାହୁ ଓ ବୀରକିଶୋର ପରିଡାଙ୍କ ପୁଅ ବିସେନ ପରିଡାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏମାନଙ୍କ ବୟସ ୧୦ ବର୍ଷ ହୋଇଥିବା ଜଣାପଡ଼ିଛି। ଆଜି ମଧ୍ୟାହ୍ନରେ ଗାଁ ଶେଷ ମୁଣ୍ଡରେ ଥିବା ଏକ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ। ତେବେ ଦୀର୍ଘ ଦେଢ଼ ଘଣ୍ଟା ବିତିଯିବା ପରେ ଏହି ୩ ଶିଶୁ ଘରକୁ ନ ଫେରିବାରୁ ଘର ଲୋକେ ଏମାନଙ୍କୁ ଖୋଜାଖୋଜି କରିଥିଲେ। ପୋଖରୀ କୂଳରେ ଚପଲ ଥିବା ଦେଖି ସ୍ଥାନୀୟ ଲୋକେ ପାଣିରେ ଏମାନଙ୍କୁ ଖୋଜିବା ପରେ ସମସ୍ତଙ୍କୁ ମୁମୂର୍ଷୁ ଅବସ୍ଥାରେ ଏକ ଭଡ଼ା ଗାଡ଼ିରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ତେବେ ଡାକ୍ତର ସେଠାରେ ଏହି ୩ ଜଣ ଶିଶୁଙ୍କୁ ମୃତ ଘୋଷଣା କରିଛନ୍ତି। ଏହି ଦୁଃଖଦ ଘଟଣାରେ ସାତଭାୟା ପଞ୍ଚାୟତରେ ଶୋକର ଛାୟା ଖେଳିଯାଇଛି। ମୃତ ଶିଶୁଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ନିବେଦନ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ।
ଭଲ ପିଲା ଖେଳୁଥିଲେ, ଖାଉଥିଲେ, ମିଷ୍ଟି କରିଛି ତା ଟ୍ୟୁସନ୍ ମାଷ୍ଟର ଦେଇ ଖାଇବେ। ତେଲ ମାରିଗଲା ଗାଧେଇକି ବୋଲି କହିଲା। ସେ ୩ ଜଣ ତାଙ୍କ ସାଙ୍ଗ, ସବୁଦିନ ସାଙ୍ଗ, ଗାଧେଇକି ଯାଇକିନି ଆଉ କହିଲେ ଟ୍ୟୁବୱେଲ୍ ନାହିଁ। ଦେଖିଲେ ତା ଟ୍ୟୁବୱେଲ୍ କେତେ କୁଆଡ଼େ ଗଲେ ନାହାନ୍ତି। ମୁଁ ଟ୍ୟୁବୱେଲ୍ କେତେ ଗଲି, ସେ ମା ତା ମାଆକୁ ଡାକି ଗଲେ ଗଲେ ଏଇଠି ଆଇଲେ ଗଲେ ଗଲେ ଜଣେ ୨ ଜଣ ସ୍ତ୍ରୀ ଲୋକ ଆଇଲେ, କିନ୍ତୁ ସେ ଇଆଡ଼କୁ ଗଲେ। ସେ ପୋଖରୀ ଯାଇ ଜଙ୍ଗଲ ପାଖରେ, ସେ ପୋଖରୀ କେହି ଗାଧେଇ ନାହାନ୍ତି। ମୁଁ ଦେଖିନି ସେ ପୋଖରୀ ଆଜି ପର୍ଯ୍ୟନ୍ତ, ସିଏ ବି ଦେଖିନାହାନ୍ତି। କ'ଣ ଠାକୁର କାହିଁକି ଅଥଳ ପାଣି ଯାଇକିନି ପଡ଼ି ଗଡ଼ି ପଡ଼ିନି ତ ଗୋଡ଼ ପାଣି ବୁଡ଼ି ଯାଇକି। ଆଉ ଡେଇଁ ଡେଇଁ ଗଲୁ ସମସ୍ତେ ହାଉଳି ଫୁଳି ଖାଇ। ସେ ଲୋକ, ସେ ବଙ୍ଗାଳୀ ଲୋକ ୨ ଚାରି ଡାକି ଆଣି ବୁଡ଼ିଲେ ସବୁ ତଳେ, ସବୁ ବୁଡ଼ିକି ଉଠେଇକି ଆଣିଲେ।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।